ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଆ ସାହିତ୍ୟ ଦର୍ଶନ ଚ୍ୟାନେଲକୁ ମୋର ସ୍ୱାଗତ କରୁଛି। ଆମେ ପଢ଼ିବା ଆଜି ସେଇ ଦଶମ ଶ୍ରେଣୀର ମଙ୍ଗଳେ ଅଇଲେ ଉଷାର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଆମେ ଗଲା କ୍ଲାସରେ 20 ନମ୍ବର ପର୍ଯ୍ୟନ୍ତ ସାରିଥିଲେ। ଆଉ 14ଟି କୋଶ୍ଚିନ୍ କ୍ଷୁଦ୍ର ଉତ୍ତରମୂଳକରେ ଅଛି। ତାହେଲେ ଆମେ ଆଜି ଆଲୋଚନା କରିବା ସେଇ ମଙ୍ଗଳେ ଅଇଲେ ଉଷା, କବି ଗଙ୍ଗାଧର ମେହେର, ସ୍ୱଭାବ କବି ବା ରଙ୍ଗା ଜୀବ ଗଙ୍ଗାଧର ମେହେର ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗର ଏଇ ମଙ୍ଗଳେ ଅଇଲେ ଉଷା, ଏ ଯେଉଁ ଛନ୍ଦଟି ଆମର ଆସିଛି, ଚୋଖୀ ଛାନ୍ଦ ଆଉ କରୁଣ ରସ ଶାନ୍ତ ରସର ମିଶ୍ରିତ। ତେଣୁ ମୁଁ ଗଲା କ୍ଲାସରେ କହିଥିଲି ତୁମେମାନେ ଯେ ରସ ପରିବେଷଣ କଲେ କବିତା ହେଉ, ନାଟକ ହେଉ ବା ଉପନ୍ୟାସ ହେଉ, ତାହା ସରସ ସୁନ୍ଦର ହେବ। ଏବଂ କବିଙ୍କ ଲେଖନୀରେ ଏଠି ଉପମା ଦେଇ ଶାନ୍ତ ରସର ବର୍ଣ୍ଣନା କରି କବି ଗଙ୍ଗାଧର ମେହେର ଏ କାବ୍ୟଟିକୁ ବହୁ ଜୀବନ୍ତ ଭାବରେ ଗଢ଼ି ତୋଳିଛନ୍ତି। ଏବଂ ତାଙ୍କର ଏଇ ପ୍ରାତ ସମୟର ବର୍ଣ୍ଣନା ଯେମିତି ସତେ ଯେମିତି ଏକ ସତୀ ଶିରୋମଣି ସୀତାଙ୍କୁ ଉଷା ରୂପେ ଉଦ୍ବୋଧନ ଦେଉଛନ୍ତି। ତେଣୁ ଏହା ଏକ ନାୟିକା ପ୍ରଧାନ କାବ୍ୟ। ତାହେଲେ ଆମେ 20 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ତେଣୁ ଆଜି 21 ନମ୍ବରରୁ ଆମେ ଦେଖିବା 21 ନମ୍ବରରେ କ'ଣ ଅଛି। 21 ନମ୍ବର ଅଛି କ'ଣ ନା, 21 ନମ୍ବର ଦେଖିବା କ'ଣ ଅଛି। ଉଷା ସୀତାଙ୍କୁ ସତୀ ରାଜ୍ୟରାଣୀ ବୋଲି ସମ୍ବୋଧନ କଲେ କାହିଁକି? ଏବଂ ରାଜ୍ୟରାଣୀ ବୋଲି ସମ୍ବୋଧନ କରିଛନ୍ତି ଉଷା। ଉଠ ସତୀ ରାଜରାଣୀ, ରାତି ପାହିଲା ରାଜରାଣୀ, ରାଜ ରାଜ୍ୟର ରାଣୀ। ତାହେଲେ ବହୁତ ସରଳ ଉତ୍ତର। ତେଣୁ ଏଠି ଉଠ ସତୀ ରାଜରାଣୀ ରାତି ପାହିଲା, ଏଇ କଥା କହିଛନ୍ତି। ଆମର ସେଇ ପ୍ରଥମ ପଦ ମଙ୍ଗଳେ ଅଇଲେ ଉଷା ର ଶେଷ ପଦରେ ଏକ କଥା ଅଛି। ତାହେଲେ ଉଷା ସତୀଙ୍କୁ, ସୀତାଙ୍କୁ ସତୀ କାହିଁକି କହିଛନ୍ତି? ତାହେଲେ ତୁମେମାନେ ଜାଣିଥିବ, ଲଙ୍କାରୁ ଯେତେବେଳେ ରାବଣ ଅପହୃତ ହେଇକି ସୀତା ଲଙ୍କା ଥିଲେ, ସେତୁବନ୍ଧ ପ୍ରତିଷ୍ଠା ହେଲା, ରାମ ରାବଣ ଯୁଦ୍ଧ ଘଟିଲା ଏବଂ ଏଥିରେ ରାବଣ ନିହତ ହେଲା ଏବଂ ରାକ୍ଷସ ନିପାତ ହେଲେ। ବିଭୀଷଣକୁ ଲଙ୍କାରେ ରାଜା କରେଇ ପାତ୍ର ଅମାତ୍ୟ ସହିତ ବିଭୀଷଣ ଏବଂ ବାନର ସେନା ସହିତ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କଲେ। କିଏ ନା ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା। ପୁଷ୍ପକ ଯାନରେ ବିଭୀଷଣ ଆଣି ଅଯୋଧ୍ୟାରେ ସମାଦରେ ଛାଡ଼ି ଦେଇ ଗଲେ। ମଝିରେ ଘଟିଲା କ'ଣ ନା, ଯେତେବେଳେ ଆସିଲେ ସେତେବେଳେ ରାମଚନ୍ଦ୍ର କହିଲେ ଯେ ସେ ହେଉଛନ୍ତି ରଘୁବଂଶର କୁଳାଧିପତି ଏବଂ ଅଯୋଧ୍ୟାର ବଡ଼ ପୁଅ, ଗଲେ ରାଜା ହେବେ, ଲୋକ ଅପନିନ୍ଦା କରିବେ, କାରଣ ରଘୁବଂଶ ଏକ ପ୍ରତିଷ୍ଠିତ ବଂଶ। ତେଣୁ ସିଏ ଜାଣିଛନ୍ତି, ସିଏ ନିଜେ ଭଗବାନ ବୋଲି ଏଠି ପରିଚୟ ଦେଉନାହାନ୍ତି, କାରଣ ମାନବ ଦେହ ବହିକି ସେ ଜନ୍ମ ନେଇଛନ୍ତି। ରାମଚନ୍ଦ୍ର ହେଉଛି ମାନବ ଶରୀରରେ ଜନ୍ମ ହେଇଛନ୍ତି। ତେଣୁ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ, ଏ ଭାଗବତର କଥା। ତେଣୁ ଭଗବାନ ମଧ୍ୟ ଯଦି ମାନବ ଦେହରେ ଜନ୍ମ ନେବେ, ତାହେଲେ ଇଏ ଶରୀର ମୃତ୍ୟୁ ନିଶ୍ଚିତ ହେବ, ମାୟା ମୋହର ଶରୀର। ତେଣୁ ଲୋକ ଅପନିନ୍ଦା ପାଇଁ ଆର୍ଯ୍ୟ ବଂଶର ଦାୟାଦ ରାମଚନ୍ଦ୍ର, ଯାହାର ବଂଶ ଜଗତ ବିଦିତ, ତେଣୁ ସିଏ ସୀତାଙ୍କୁ ପରୀକ୍ଷା ପାଇଁ, ଜଗତ ଜାଣିବା ପାଇଁ ବା ଅନ୍ୟମାନେ ଜାଣିବା ପାଇଁ, ରାମଚନ୍ଦ୍ର ତ ଜାଣିଛନ୍ତି ସୀତା କ'ଣ, ସେ ତ ପୁରାଣରେ ଅଲଗା ପ୍ରକାର ବ୍ୟାଖ୍ୟା କରାଯାଇଛି ଯେ ସୀତାଙ୍କୁ ତ ସେ ଅଗ୍ନିରେ ଛାଡ଼ି ଦେଇ ଯାଇଥିଲେ, ଅଗ୍ନିଙ୍କୁ ସୁମରଣା କରି ସୀତାଙ୍କୁ ସମର୍ପି ଦେଇଥିଲେ ଯେ ତୁମେ ରଖିଥାଅ, ପୁଣି ଆସିଲେ ଛାୟା ସୀତା ରୂପୀ ସଙ୍ଗରେ ଘେନି ଯାଇଥିଲେ ରାମଚନ୍ଦ୍ର। ଅସଲ ସୀତା ଅଗ୍ନିଦେବ ନେଇଯାଇଥିଲେ, ରଖିଥିଲେ ତାଙ୍କ ପାଖରେ।
ପୁନରାୟ ଯେତେବେଳେ ସୀତା ଫେରିଲେ, ତେଣୁ ଅସଲ ସୀତାଙ୍କୁ ତ ନେଇକି ଯିବେ ନା। ଇଏ ହେଉଛି ଅସଲ କଥା। ଇଏ କଥା ରାମାୟଣରେ ଲେଖା ହେଇନି, ରସରତ୍ନାକରରେ ଅଛି ଗଙ୍ଗାଧର ମେହେରଙ୍କର। ରାମାୟଣରେ ଖୋଜିଲେ ଏ ଜିନିଷ ମିଳିବନି। ତେଣୁ ସେ ଯାହା ହଉ, ଆମେ ଲୌକିକ କଥା କହିବା। ଏସବୁ ତ ଅଲୌକିକ କଥା, ଆମେ ଲୌକିକ ଜଗତର କଥା କହିବା। ତେଣୁ ଲୌକିକ ଜଗତରେ କ'ଣ ନା ନିନ୍ଦା ଅପବାଦରୁ ରକ୍ଷା ପାଇବା ପାଇଁ ସୀତା ଦେବୀଙ୍କୁ ସତୀତ୍ୱ ପରୀକ୍ଷା ଦେବା ପାଇଁ ପଡ଼ିଲା। କ'ଣ ନା ଅଗ୍ନିରେ ସେ ସ୍ନାନ କରିବେ। ଅଗ୍ନିରେ ସ୍ନାନ କରିବା ଅର୍ଥ ଅଗ୍ନି ଜଳାଯିବ, ଅଗ୍ନି ଭିତରେ ସେ ପ୍ରବେଶ କରିବେ। ଯଦି ସେ ଅସତୀ ହୋଇଥିବେ ତାହେଲେ ଅଗ୍ନି ତାଙ୍କୁ ଦାହ କରିବ, ଦାହ କରିଦେବ। ଯଦି ସତୀ ହୋଇଥିବେ ସେ ଫେରି ଆସିବେ ଅଗ୍ନିରୁ। ତେଣୁ ସୀତା ଅଗ୍ନି ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହେଇଥିଲେ। ରାମଚନ୍ଦ୍ରଙ୍କ ଆଗରେ ସେ ଅଗ୍ନି ପରୀକ୍ଷାର ସମ୍ମୁଖୀନ ହୋଇଥିଲେ ଏବଂ ସେଇ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହୋଇଥିଲେ। ତେଣୁ ସିଏ ହେଉଛନ୍ତି ସତୀ ଶିରୋମଣି, ବୁଝିପାରିଲ? ତେଣୁ ଉଷା ଦେବୀ ତାଙ୍କୁ କହିଲେ ଯେ ସତୀ, କାରଣ ସେ ଅଗ୍ନି ପରୀକ୍ଷା ଦେଇ ସତୀତ୍ୱର ପରାକାଷ୍ଠା ଦେଖେଇଥିବାରୁ ତାଙ୍କୁ ସତୀ କୁହାଗଲା। ତାହେଲେ ଆମେ 21 ନମ୍ବର ପ୍ରଶ୍ନରେ କ'ଣ ପାଇଲେ ନା ସୀତା ଉଷା ସୀତାଙ୍କୁ ସତୀ କହିଲେ ଏଇଥିପାଇଁ, ରାଜ୍ୟ ରାଣୀ ବୋଲି ସମ୍ବୋଧନ କଲେ, ଯେହେତୁ ରାମଚନ୍ଦ୍ର ଅଯୋଧ୍ୟାର ରାଜା ହେଲେ, ଆସି ରାଜା ହେଲେ, ଅଭିଷିକ୍ତ ହେଲେ। ତେଣୁ ଇଏ କ'ଣ ଥିଲେ? ରାମଚନ୍ଦ୍ରଙ୍କ ପତ୍ନୀ ହିସାବରେ ପାଟରାଣୀ, ପାଟରାଣୀ ହେଇକି ରହିବେ, ତେଣୁ ରାଜରାଣୀ। ତେଣୁ ଅଗ୍ନି ପରୀକ୍ଷା ଦେଇଥିବାରୁ ସତୀ, ଅଯୋଧ୍ୟାର ପାଟରାଣୀ ହେଇଥିବାରୁ ତାଙ୍କୁ ରାଜ୍ୟ ରାଣୀ ମଧ୍ୟ ଦୁଇଟା ସମ୍ବୋଧନ କରି ଉଷା। ତାହେଲେ ଇଏ ପ୍ରଶ୍ନର ଉତ୍ତର ତମେ ପାଇଲ ନା ନାହିଁ? ଲେଖିବି, କ'ଣ ଲେଖିବି ନା ଏଠି ଯେମିତି ପ୍ରଶ୍ନ ଅଛି ଆମେ ସେମିତି ଉତ୍ତର ଦେବା। ଉଷା ସୀତାଙ୍କୁ ସତୀ ରାଜ୍ୟରାଣୀ ବୋଲି ସମ୍ବୋଧନ କଲେ କାହିଁକି? ସୀତା ଦେବୀ ଅଗ୍ନି ପରୀକ୍ଷା ଦେଇ ସତୀତ୍ୱର ପରିଚୟ ଦେଇଥିଲେ ଏବଂ ଅଯୋଧ୍ୟାର ପାଟରାଣୀ ହୋଇଥିବାରୁ ଉଷା ସତୀ ରାଜରାଣୀ। ଆଉ ଜାଗା ନାହିଁ, ମୁଁ କହିଦେଉଛି, ତୁମେ ଲେଖ। ଉଷା ସୀତା ଦେବୀ ଅଗ୍ନି ପରୀକ୍ଷା ଦେଇ ସତୀତ୍ୱର ପରିଚୟ ଦେଇଥିଲେ ଏବଂ ଅଯୋଧ୍ୟାର ପାଟରାଣୀ ହୋଇଥିବାରୁ ତାଙ୍କୁ ଉଷା ସତୀ ଏବଂ ରାଜ୍ୟରାଣୀ ବୋଲି ସମ୍ବୋଧନ କରି କହିଥିଲେ। ବୁଝିହେଲା? ମନ ଦେଇ ଶୁଣ। ଏଇଥିପାଇଁ କହିଥିଲେ, ବନବାସୀ ଥିଲେ, ରାବଣକୁ ବଧ କଲେ, ସୀତାଙ୍କୁ ଉଦ୍ଧାର କଲେ, ତାପରେ ଅଯୋଧ୍ୟା 14 ବର୍ଷ ପୁରିଗଲା, ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରି ଆସିଲେ। ରାମଚନ୍ଦ୍ର ଅଯୋଧ୍ୟାର ରାଜା ହେଲେ। ସୀତା ଅଗ୍ନି ପରୀକ୍ଷା ଦେଇ ପତ୍ନୀ ରୂପେ ରାମଚନ୍ଦ୍ରଙ୍କ ସଙ୍ଗରେ ଅଯୋଧ୍ୟାରେ ରହିଥିଲେ। ତାହେଲେ ଅଗ୍ନି ପରୀକ୍ଷା ଦେଇ ତାଙ୍କ ସତୀତ୍ୱର ପରାକାଷ୍ଠା ଦେଖାଇଥିଲେ ଏକ। ଦ୍ୱିତୀୟ, ସିଏ ଅଯୋଧ୍ୟାର ପାଟରାଣୀ ହୋଇଥିବାରୁ ତାଙ୍କୁ ରାଜ୍ୟରାଣୀ କୁହାଗଲା। ଅଯୋଧ୍ୟା ରାଜ୍ୟର ସେ ରାଣୀ, ତେଣୁ ବଡ଼ ପୁଅ ରାଜା ହେଲେ, ତାଙ୍କ ପତ୍ନୀ ହେଉଛନ୍ତି ରାଣୀ। ବୁଝିହେଲା? ତାହେଲେ ଆମେ 21 ନମ୍ବର ଉତ୍ତର ପାଇଲେ। 22 ନମ୍ବର, 22 ନମ୍ବରରେ କ'ଣ ଅଛି ନା ସରସ୍ୱତୀଙ୍କ ବୀଣା ଝଙ୍କାର ସହିତ କାହାକୁ ତୁଳନା କରାଯାଇଛି? 22 ନମ୍ବର ସରସ୍ୱତୀ, ଆମେ ପ୍ରଥମେ ଆଗ ବୁଝିବା, ତାପରେ ମୁଁ ଲେଖିବି। ସରସ୍ୱତୀଙ୍କ ବୀଣା ଝଙ୍କାର ସହିତ କାହାକୁ ତୁଳନା କରାଯାଇଛି? ଆମେ ପଢ଼ିକି ଆସିଲେ, ଇଏ ହେଉଛି ତୃତୀୟ ପଦର କଥା। ମୁନିମୁଖ ବେଦ ସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ, ଉଠିଲା ବେଦୀ ଗଗନ ଉଚ୍ଚ ଓଙ୍କାରେ। ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବିହି ଲେଖି ସରସ୍ୱତୀ ବୀଣା ଝଙ୍କାର। ବେଳୁ ବେଳ ବନ ଉଜ୍ଜଳ ମନ୍ତ୍ର ବଳେ ଯେନେ ବଢ଼ି ଆସିଲା ବଳ। ଏଇ ଯୋଉ କଥା, ମୁନିମୁଖ ବେଦସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ, ମୁନିମାନଙ୍କର ଯୋଉ ଓଙ୍କାର ଧ୍ୱନି, ଓಂ ଔ ମ ର ମିଶ୍ରିତ ଧ୍ୱନି, ଅ ଉ ମ, ଓମ୍, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ହ୍ଲିଂ ଶ୍ଲିଂ କ୍ଲିଂ, ଯୋଉଟା ଓମ୍, ଶୂନ୍ୟ ଶବ୍ଦ, ଓଙ୍କାର ଯେଉଁ ଶୂନ୍ୟ ଶବ୍ଦ ନାଦ ଧ୍ୱନି, ସିଏ ଯେତେବେଳେ ଏକାବେଳକେ ଯେତେବେଳେ ପ୍ରାତଃ ସମୟରେ ମୁନି ଋଷିମାନେ ସମୂହ ସ୍ୱର ଧରି ଓଙ୍କାର ନାଦ କରନ୍ତି, ସେତେବେଳେ କ'ଣ ହୁଏ ନା ତାହା ଉର୍ଦ୍ଧ୍ୱମୁଖୀ ହୋଇ ଷଡ଼ଚକ୍ର ଭେଦ କରି ନିରାକାର ମଣ୍ଡଳରେ ପହଞ୍ଚେ। ନିରାକାର ମଣ୍ଡଳରେ ହେଉଛନ୍ତି ନାରାୟଣଙ୍କର ଅବସ୍ଥାନ। ତେଣୁ ଏଠି ପିଣ୍ଡ ବ୍ରହ୍ମାଣ୍ଡ କଥା ତମେ ବୁଝିପାରିବନି, ସେ ଜିନିଷ ଆଗକୁ ବୁଝିବ, ଛାଡ଼। ତାହେଲେ ଆମର ଏଠି କ'ଣ ହେଲା? ବୀଣା ଝଙ୍କାର ଅର୍ଥ ବୀଣାର ଯେଉଁ ସୂତାଟି ଅଛି, ତାରଟି, ସେଟା ଯେତେବେଳେ ବଜାଯାଏ ସେ ଟଙ୍ଗ ଟଙ୍ଗ ଯେଉଁ ହୁଏ, ସେମିତି ଓଙ୍କାର ନାଦ, ଯେଉଁ ଓଙ୍କାର ନାଦ ସେମିତି ଷଡ଼ଚକ୍ର ଭେଦ କରି ସିଏ ନିରାକାର ମଣ୍ଡଳରେ ପହଞ୍ଚିଲା ବା ବୈକୁଣ୍ଠରେ ପହଞ୍ଚିଲା। ଏଠି କହୁଛନ୍ତି ଦେବତାଙ୍କୁ ତାହା ତୃପ୍ତି କରିବା ପାଇଁ ସତେ ଯେମିତି ସରସ୍ୱତୀ ବୀଣା ଝଙ୍କାର କରନ୍ତି, ବୀଣା ବାଦନ କରନ୍ତି ସ୍ୱର୍ଗରେ, ସେମିତି ଆଶ୍ରମରେ ସକାଳେ ମୁନି ଋଷିମାନଙ୍କର ସମୂହ ଓଙ୍କାର ଧ୍ୱନି, ବେଦମନ୍ତ୍ର ଧ୍ୱନି ସରସ୍ୱତୀଙ୍କ ବୀଣା ଝଙ୍କାର ଭଳି ପ୍ରତୀୟମାନ ହେଲା। ଏଠି ରୂପକ ଅଳଙ୍କାର, ରୂପକ ଅଳଙ୍କାର ଆସିଲା। ମନ୍ତ୍ରକୁ ବୀଣା ସହିତ ତୁଳନା କରାଗଲା, ଓଙ୍କାର ଧ୍ୱନିକୁ ବୀଣାର ଟଙ୍କାର ସହିତ ତୁଳନା କରାଗଲା। ବୀଣାର ଟଙ୍କାର କୁଂ କୁଂ ଯେଉଁ ଶବ୍ଦ। ତାହେଲେ ଏଠି ଆମେ କହିବା କ'ଣ ନା ଉଷା ସରସ୍ୱତୀଙ୍କ ବୀଣା ଝଙ୍କାର ସହିତ କାହାକୁ ତୁଳନା କରାଯାଇଛି ନା ସିଧା ବୁଝିଲେ ଆମେ ସିଧା ଉତ୍ତର ଲେଖିବା କ'ଣ ନା ମୁନିମାନଙ୍କର, ମୁନି ଋଷି, ମୁନି ଋଷିମାନଙ୍କର ପ୍ରଭାତ ସମୟର ବେଦ ଧ୍ୱନି ବା ମନ୍ତ୍ର ଜପ, ମନ୍ତ୍ର ଜପ। ମୁନି ଋଷିମାନଙ୍କର ପ୍ରଭାତ ସମୟର ବେଦ ଧ୍ୱନି ବା ମନ୍ତ୍ର ଜପ ସରସ୍ୱତୀଙ୍କ ବୀଣା ଝଙ୍କାର ସରସ୍ୱତୀଙ୍କ ସହିତ ତୁଳନା କରାଯାଇଛି। ବୁଝିହେଲା? ମୁନି ଋଷିମାନଙ୍କର ପ୍ରଭାତ ସମୟର ବେଦଧ୍ୱନି ବା ମନ୍ତ୍ର ଜପ, ଯେଉଁ ଜପ ମନ୍ତ୍ର କରନ୍ତି ସେ ତାହା ସରସ୍ୱତୀଙ୍କ ବୀଣା ଝଙ୍କାର ସହିତ ତୁଳନା କରାଯାଇଛି। Very simple question. ତାହେଲେ ବୁଝିଗଲ ପିଲା? 22 ନମ୍ବରକୁ ସରିଲା, ଆମେ 23 ନମ୍ବରକୁ ଯିବା। 23 ନମ୍ବରରେ ମୁଁ ତୁମମାନଙ୍କୁ ଆଲୋଚନା କରୁଛି ଏଇଥିପାଇଁ ତୁମମାନଙ୍କର ମନେ ରହିଯିବ, ମନେ ରହିଯିବ। ଖାଲି ଲେଖିଦେଇକି ଦେଖେଇଦେଲେ ଆଜ୍ଞା ତୁମେ ଏମିତି ମୁଁ ଯଦି ଦେଖେଇଦେବି, ଏଇ ଦେଖ, ଏଇଟା ହେଉଛି ଉତ୍ତର, ଏହା ହେଉଛି ଏକ କପି କରିବା ସାଙ୍ଗେ ସମାନ। ବହିରେ ତ ସବୁ ଅଛି। କିଛି ସମୟ ଆମେ ବସିବା, ଆଳାପ ଆଲୋଚନା କରିବା, ତାହା ସ୍ମରଣୀୟ ମୁହୂର୍ତ୍ତ ହେଇ ରହିଯିବ। ସେଥିପାଇଁ ପରିବାରରେ ସ୍ନେହ, ଆମେ ସବୁ ଜାଗାରେ, ସବୁ ଜାଗା ହୋଟେଲରେ ବସିକି ଆମେ ଖାଇପାରିବା, ସବୁଆଡ଼େ ବହୁତ ଆହୁରି ଘରଠୁ ଭଲ ଜିନିଷ ସବୁ ମିଳିବ। ବଡ଼ ବଡ଼ ଅଟ୍ଟାଳିକା ପ୍ରାସାଦ ଭିତରେ ଆରାମ ଦାୟକ କକ୍ଷରେ ବସି ଆମେ ଆଳାପ ଆଲୋଚନାରେ ସାଙ୍ଗସାଥିମାନଙ୍କ ସହିତ ସବୁ ଖାଦ୍ୟର ମଜା ନେଇପାରିବା। କିନ୍ତୁ ପରିବାରର ମଜା ହେଉଛି ଏକ ନିଆରା। ମାତୃଭୂମି ଗାଁର ମମତା ହେଉଛି ଏକ ନିଆରା। ପୁଅ ଯେତେ ସହରୀ ହେଉ, ପୁଅ ଯେତେ ପାଠୁଆ ହଉ, ଆଭିଜାତ୍ୟରେ ବଢ଼ୁ, ତା ଗାଁକୁ ଗଲେ ଗାଁ ତାକୁ ସେଇ ଧୂଳି ମାଟିର ପୁଅ ଭଳି ଆଦରି ନିଏ। ଆଉ ତାର ସେଇ ଚିହ୍ନା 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 ମୁହଁରୁ ଯେଉଁ ପଦୁଟିଏ କଅଁଳିଆ କଥା ବାହାରେ, ତା ଆତ୍ମାକୁ ସେଇ ଶାନ୍ତି ଦିଏ ଯାହା ସହରର ସମ୍ମାନରେ ନଥାଏ। ତେଣୁ ଆମେ ପାଠ ସହିତ ଆଲୋଚନା ପର୍ଯ୍ୟାଲୋଚନାରେ ବହୁତ ଜିନିଷ ଆମକୁ ମିଳେ ବା ଆମେ ତା ସହିତ ସାଙ୍ଗ ହେଇଯାଆନ୍ତି। ତେଣୁ ପାଠ ଯେତେବେଳେ ତୁମର ଫ୍ରେଣ୍ଡସିପ୍ କରିବ, ସେତେବେଳେ ତୁମେ ଯେତେବେଳେ ପାଠ ସହିତ ତୁମେ ସଙ୍ଗାତ ବସିବ, ସେତେବେଳେ କ'ଣ ହେବ ନା ତୁମର ଆଉ ଭୟ ରହିବନି। ସାଙ୍ଗ ବୋଲି ତୁମେ ଦୀର୍ଘ ସମୟ ତା ସହିତ କଥା ହେବ, ତା ଆଳାପ ଆଲୋଚନା ଭିତରେ ତୁମେ ତା ସହିତ ସମ୍ପୂର୍ଣ୍ଣ ଭାବରେ ମିଶିଯିବ। ମୁଁ ତୁମମାନଙ୍କୁ ଆଉ ଗୋଟେ ଦେଖେଇଥିବ, ମୁଁ ଉଦାହରଣ ସ୍ୱରୂପ ଦେଇକି କହୁଛି ତୁମକୁ ଯେ ବସନ୍ତ ଆସିଲେ କୋଇଲି ବୋବାଏ, ସାଙ୍ଗ ଆସିଲେ ସାଙ୍ଗକୁ ଖୋଜେ। ଇଏ ଯେମିତି କଥା, ସିଏ ମଧ୍ୟ ଗୋଟିଏ ସେଇଭଳି କଥା। କାରଣ କବି କହନ୍ତି ଯେ ଗୋଟିଏ ବର୍ଷର ଦୁଃଖ, ଅମାପ ଦୁଃଖକୁ ସେ କୋଇଲି ହେଉଛି ବସନ୍ତର ବନ୍ଧୁ, ସଖା, ଅନ୍ତରଙ୍ଗ ସଖା। ତେଣୁ ବର୍ଷରେ ଥରେ ବସନ୍ତ ଆସେ। ଆସିଲେ ସେଇ ସମୟରେ କୋଇଲି କ'ଣ କରେ ନା, ଅଲଗା ସମୟରେ ତାର କଣ୍ଠ ବସି ଯାଇଥାଏ। ବସନ୍ତରେ ଆମ୍ବ ବଉଳ ଯେତେବେଳେ ହୁଏ, ଆମ୍ବ ବଉଳ ଖାଇ କୋଇଲିର କଣ୍ଠ ଖୋଲିଯାଏ ଏବଂ କବିଙ୍କ କଳ୍ପନାରେ କୋଇଲି କ'ଣ କରେ ନା, ବର୍ଷକର ତାର ଯେଉଁ ଦୁଃଖକୁ ସେ ସଖା ଆଗରେ ସେ ସେୟାର କରେ ବା ସଖାକୁ କହି ଯେଉଁ କୁହୁ କୁହୁ ତାନରେ ସେ ସବୁଗୁଡ଼ିକ ଅନ୍ତରର ଦୁଃଖକୁ କହିକି ତା ମନକୁ ଲାଘବ କରିଦିଏ। ଠିକ୍ ସେ ମନ କଥା ସିନା ବନ୍ଧୁ ଆଗେ ସିନା ମନ କଥା କହିବାକୁ ଲାଗେ ସୁଖ, ଯାହା ହଉ। ତେଣୁ କୋଇଲି ସାଙ୍ଗକୁ ବା ବସନ୍ତକୁ, ତାର ସଖାକୁ ଅନ୍ତରର ଦୁଃଖ ଦୂର କରିବା ପାଇଁ ସେ ଯେମିତି କହିଦିଏ ସବୁ, ସେଇଭଳି ଜଣେ ସାଙ୍ଗ ଆଉ ଜଣେ ସାଙ୍ଗକୁ ତାର ମନର ଦୁଃଖ କହିଦେଲେ ତା ମନ ହାଲକା ହେଇଯାଏ। ଇଏ ହେଉଛି ସଂସାରର ରୀତି। ଆଉ ସେମିତି କୌଣସି ବ୍ୟକ୍ତିକୁ ମଣିଷ କହିପାରିବ ନାହିଁ, କେବଳ ତାର ସାଙ୍ଗକୁ ହିଁ ସମସ୍ତ ଅନ୍ତର କଥା ସେ ଖୋଲି କହିଦେଇ ପାରିବ। ତେଣୁ ତୁମେ ସେଇଭଳି ଅନ୍ତରର ସାଙ୍ଗକୁ ଯେମିତି ବ୍ୟବହାର କର, ଅନ୍ତର ଖୋଲି କୁହ, ତୁମେ ସେମିତି ପାଠ ସହିତ ଗୋଟିଏ ଫ୍ରେଣ୍ଡସିପ୍ ଯେତେବେଳେ ତୁମର ଆସିଯିବ, ସେତେବେଳେ ତୁମେ କ'ଣ ନା ତୁମକୁ ଆଉ ଅସୁବିଧା ହେବନି। ତୁମେ ଫ୍ରେଣ୍ଡ ଭଳି ବ୍ୟବହାର କଲ, ସେ ତୁମ ସହିତ ରହିଲା, ତୁମେ ତା ସହିତ ରହିଲ। ତାହେଲେ ଆମେ 23 ନମ୍ବରକୁ ଯିବା। 23 ନମ୍ବରରେ କ'ଣ ଅଛି? 23 ନମ୍ବର, ଏହା ଦ୍ୱାରା ବନଭୂମିରେ କି ପରିବର୍ତ୍ତନ ଆସିଲା? ଏହା ଦ୍ୱାରା ବନଭୂମିରେ କି ପରିବର୍ତ୍ତନ ଆସିଲା? ଯେତେବେଳେ ସରସ୍ୱତୀଙ୍କର ବୀଣା ଝଙ୍କାର ବା ପ୍ରାତଃ ସମୟରେ ମୁନିମାନେ ବେଦସ୍ୱନ କଲେ, ସରସ୍ୱତୀଙ୍କ ବୀଣା ଝଙ୍କାର ଭଳି ଲାଗିଲା। ତେଣୁ ଏଠି କ'ଣ କହୁଛନ୍ତି ନା, ବେଳୁ ବେଳ ବନ ଉଜ୍ଜଳ, ମନ୍ତ୍ର ବଳେ ଯେନେ ବଢ଼ି ଆସିଲା ବଳ। ବେଳୁ ବେଳ ବନ ଉଜ୍ଜଳ ଦେଖାଗଲା, ଅର୍ଥ ଧୀରେ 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 ଆଲୋକ ଆସିଲା। ବୁଝିହେଲା? ସକାଳେ ସୂର୍ଯ୍ୟଙ୍କର ଅରୁଣ ରୂପ ଆସେ, ଉଠିଲେ କିଛି କିଛି କଅଁଳିଆ ଖରା ଆସେ। ତେଣୁ ଏଠି କହୁଛନ୍ତି କ'ଣ ନା, କି ରୂପ ହେଲା ନା, ଧୀରେ ଧୀରେ ବନ ଉଜ୍ଜଳ, ମନ୍ତ୍ର ବଳେ ଯେନେ ବଢ଼ି ଆସିଲା ବଳ। ତାଙ୍କର ମନ୍ତ୍ର ଶକ୍ତି ଯେମିତି ଯାଇକି ବୈକୁଣ୍ଠରେ ପହଞ୍ଚିଲା ଏବଂ ରବି ସୂର୍ଯ୍ୟ ଦେଖିଲେ, ଇରେ ସକାଳ ହେଲାଣି, ମୁନିମାନେ ବେଦଧ୍ୱନି କଲେଣି, ମୋ କାର୍ଯ୍ୟ ମୋତେ କରିବା ପାଇଁ ପଡ଼ିବ। ତେଣୁ ଯେଝା ଯେଝା କ'ଣ ହେଲା, ନିଜ ନିଜ କାର୍ଯ୍ୟ ପାଇଁ ପ୍ରସ୍ତୁତ ହୋଇଗଲେ। ଚାଷୀ ଲଙ୍ଗଳ ବା ଖାଇ ପିଇକି ସେ ଲଙ୍ଗଳ ଧରି ବାହାରିଲା ବିଲକୁ ଚାଷ ଯିବା ପାଇଁ, ବା ଶ୍ରମିକ ଶ୍ରେଣୀର ଲୋକ ସେମାନେ ପ୍ରସ୍ତୁତ ହୋଇଗଲେ ଶ୍ରମ କରିବା ପାଇଁ, ଚାକିରିଆ ଲୋକମାନେ ବାହାରିଗଲେ ଅଫିସ ପାଇଁ, ବା ଯେ ଯାହା ଯାହା ପିଲାମାନେ ଉଠିଲେ କିଛି ଖାଇ ଖେଳକୁଦ କରିବା ପାଇଁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ହେଇଗଲେ। ତେଣୁ ଇଏ ହେଉଛି, ଏହାଦ୍ୱାରା ବନଭୂମିରେ କି ପରିବର୍ତ୍ତନ ଆସିଲା ନା, ବନ ତମେ ଲେଖିବ ସୂର୍ଯ୍ୟଙ୍କ ଆଭା ପାଇ ଧୀରେ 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 ବନଭୂମି ଉଜ୍ଜଳ ଦିଶିଲା। ତେଣୁ ଧୀରେ ଧୀରେ ବନଭୂମି ଉଜ୍ଜଳ ଦିଶିଲା, ମନ୍ତ୍ର ବଳେ ଯେନେ ବଢ଼ି ଆସିଲା ବଳ। ସୂର୍ଯ୍ୟଙ୍କ ଆଭା ପାଇ ଧୀରେ ଧୀରେ ବନଭୂମି ଉଜ୍ଜଳ ଦିଶିଲା। ବୁଝିହେଲା? 23 ନମ୍ବର ଗଲା। 24 ନମ୍ବର, 24 ନମ୍ବରକୁ ଯିବା। 24 ନମ୍ବରରେ କ'ଣ ଅଛି ନା, ଅନୁକମ୍ପା କିଏ? ଅନୁକମ୍ପା କିଏ? ଯିଏ ଆଶ୍ରମରେ, ବାଲ୍ମୀକି ଆଶ୍ରମରେ ଯିଏ ହେଉଛନ୍ତି ଆମର ଯେମିତି କହୁଛନ୍ତି ହେଡ୍ ନର୍ସ ବା ଆମର ମୁଖ୍ୟ, ଗୋଟିଏ ସଂଘର ମୁଖ୍ୟ, ତାଙ୍କୁ ଅନୁକମ୍ପା କୁହାଯାଏ, ପ୍ରେସିଡେଣ୍ଟ ଯିଏ। ତେଣୁ ପ୍ରତ୍ୟେକ ଗୋଟେ ଗୋଟିଏ ୟୁନିଟି ଅଛି, ସେ ୟୁନିଟ୍ର ମୁଖ୍ୟ ଯିଏ, ସିଏ ହେଉଛନ୍ତି ଅନୁକମ୍ପା। ଏଠି ହେଉଛନ୍ତି ଯେହେତୁ ଆଶ୍ରମ, ଏଠି ଆଶ୍ରମର ବହୁତ କନ୍ୟା ଅଛନ୍ତି, ତେଣୁ ସେମାନଙ୍କୁ ଯିଏ ମା ରୂପରେ ପାଳେ ବା ସେମାନଙ୍କୁ ଶିଖାଏ, ନୀତି ଶିକ୍ଷା ସମସ୍ତ ଆଚରଣ ବିଧି ଶିଖାଏ, ତେଣୁ ସମସ୍ତେ ତାକୁ ମା ରୂପରେ ମାନିକି ଚଳନ୍ତି, ସିଏ ହେଉଛନ୍ତି ଅନୁକମ୍ପା। ଏଠି କ'ଣ ଲେଖିବ ନା ବାଲ୍ମୀକି ଆଶ୍ରମର ଶ୍ରେଷ୍ଠ ତପାଚାରୀ। ଆଶ୍ରମର କ'ଣ ନା ଆଶ୍ରମର ଶ୍ରେଷ୍ଠ ତପାଚାରୀଙ୍କୁ ଅନୁକମ୍ପା କୁହାଯାଏ, ଅନୁକମ୍ପା କୁହାଯାଏ ବା ବାଲ୍ମୀକି ଆଶ୍ରମର ମୁଖ୍ୟ ତପସ୍ୱିନୀ ନାରୀ ଚରିତ୍ର। ଆଶ୍ରମର ଶ୍ରେଷ୍ଠ ତପାଚାରୀଙ୍କୁ ଅନୁକମ୍ପା କୁହାଯାଏ। ବୁଝିହେଲା? ଅନୁକମ୍ପା ସେ ବା ମୁଖ୍ୟ ସେବିକା। 24 ନମ୍ବର ଗଲା, 25 ନମ୍ବରକୁ ଯିବା। 25 ନମ୍ବର, 25 ନମ୍ବରରେ କ'ଣ ଅଛି ନା ଅନୁକମ୍ପା ସୀତାକୁ କ'ଣ କହିଲେ? କ'ଣ କହିଲେ ଯେ ଉଷା ଦେବୀ ବାହାରେ ଅପେକ୍ଷା କରିଛନ୍ତି, ତୁମେ ଉଠିଯାଅ, ଉଷା ଦେବୀଙ୍କୁ ଦର୍ଶନ ଦେଇ ତାଙ୍କର ତୃଷା ନିବାରଣ କର। ଏଇ କଥା କହିଲେ। ଅନୁକମ୍ପା ସୀତା ଦେବୀଙ୍କୁ କ'ଣ କହିଲେ? ବଇଲେ ଉଠ ବୈଦେହୀ, ଉଷା ସୁକୁମାର ଦେହି, ଆସିଛି ଦର୍ଶନ ଦେଇ ତୋଷ ବିଧିରେ। କ'ଣ କହିଲେ? ଅନୁକମ୍ପା ସୀତାଙ୍କୁ କହିଲେ, ପ୍ରାଙ୍ଗଣରେ ଉଷା ଅପେକ୍ଷା, ଉଷା ତୁମର ଦର୍ଶନ ବିଳାସୀ ହୋଇ ଅପେକ୍ଷାରେ ଅଛନ୍ତି, ଅପେକ୍ଷାରେ ଅଛନ୍ତି। ତେଣୁ ତୁମେ ଶଯ୍ୟା ତ୍ୟାଗ କରି ଉଷାଙ୍କୁ ଦର୍ଶନ। ଏହା କହିଲେ, ପ୍ରାଙ୍ଗଣରେ ଉଷା ତୁମର ଦର୍ଶନ ବିଳାସୀ ହୋଇ ଅପେକ୍ଷାରେ ଅଛନ୍ତି, ତେଣୁ ତୁମେ ଶଯ୍ୟା ତ୍ୟାଗ କରି ଉଷାଙ୍କୁ ଦର୍ଶନ ଦେଇ ତାଙ୍କର ତୃଷା ନିବାରଣ କର ବା ତାଙ୍କର ଆକାଂକ୍ଷାକୁ ପୂରଣ କର। ତେଣୁ ହେ ବୈଦେହୀ, ଉଷା ସୁକୁମାର ଦେଇ ଆସିଛନ୍ତି, ଆସିଛି ଦର୍ଶନ ଦେଇ ତୋଷ ବିଧିରେ। ବୁଝିହେଲା? ତେଣୁ ତାଙ୍କୁ ପରିତୋଷ କର ବା ତାଙ୍କୁ ତାଙ୍କର ଅଭିଳାଷ ପୂର୍ଣ୍ଣ କର। ବୁଝିପାରିଲ? ବୁଝିପାରିଲ ପିଲାମାନେ? ତାହେଲେ ଆମେ 26 ନମ୍ବରକୁ ଯିବା। ମୁଁ କହିଦେଉଛି ଏବଂ ଲେଖି ବି ଦେଉଛି। ତାହେଲେ 26 ନମ୍ବରରେ ଅଛି କ'ଣ? ସୀତାଙ୍କ ହୃଦୟରେ ପ୍ରତିବିମ୍ବିତ ବୀର ରାମମୂର୍ତ୍ତିକୁ କବି କାହା ପରି ବୋଲି କହିଛନ୍ତି? ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର ପ୍ରତିବିମ୍ବ ପରି ବୀର ରାମ ମୂରତି, ଶୋକ ଜର୍ଜରିତ ଚିତ୍ତ ଫଳକେ କରି ଚିନ୍ତିତ, ହେଲେ ଆସନୁ ଉତ୍ଥିତ ଜାନକୀ ନମି ଅନୁକମ୍ପା ପୟରେ ବନ୍ଦିଲେ ଉଷା। ତାପରେ କ'ଣ କହିଲେ ନା ସୀତାଙ୍କ ହୃଦୟରେ ପ୍ରତିବିମ୍ବିତ ବୀର ରାମମୂର୍ତ୍ତିକୁ କବି କାହା ପରି କହିଛନ୍ତି? 26 ନମ୍ବର, ଏଠି କାହା ପରି କହିଛନ୍ତି ଯେ ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର ପ୍ରତିବିମ୍ବ ପରି ବୀର ରାମ ମୂରତି। ଅର୍ଥ ଏଠି କାହା ସହିତ? ତମେ ତ ସେ ପଦର ଅର୍ଥ ମୁଁ କହିଦେଇଛି। ଏଠି ଆମେ ଡାଇରେକ୍ଟ ଉତ୍ତର ଲେଖିବା କ'ଣ ନା ଇଏ ହେଲା ସୂର୍ଯ୍ୟ ଆଉ ପଦ୍ମ ସହିତ ରାମଚନ୍ଦ୍ର ଏବଂ ସୀତା, ଇଏ ଉଭୟଙ୍କର, ଉଭୟ ଯୋଡ଼ିଙ୍କର ପ୍ରେମ, ଅଭେଦ୍ୟ ପ୍ରୀତି, ଅଭେଦ୍ୟ ସଂଯୋଗ ଏକ ପଦ୍ମିନୀ ଜାତୀୟ ପତ୍ନୀ ବା ନାୟିକାର ଉଭୟ ସେମାନେ ନିର୍ବାହ କରୁ। ଇଏ ହେଉଛି ସ୍ୱକୀୟା ପ୍ରୀତିର ଏକ ନିଦର୍ଶନ। ସ୍ୱକୀୟା ପ୍ରୀତି, ସ୍ୱକୀୟା ପ୍ରୀତି ହେଉଛି ଏକ ପତି ଏକ ପତ୍ନୀ, ଦ୍ୱିତୀୟ ନାସ୍ତି। ପରକୀୟା ପ୍ରତି ହଜାରେ ସ୍ତ୍ରୀ ହଜାରେ ସ୍ୱାମୀ। ତେଣୁ ରାମଚନ୍ଦ୍ର ଥିଲେ ସ୍ୱକୀୟା, ଏକ ସୀତା କେବଳ ତାଙ୍କର ଗୋଟିଏ ପତ୍ନୀ ଥିଲେ। ଦ୍ୱିତୀୟ ପତ୍ନୀ ଯେତେବେଳେ ସେ ଯଜ୍ଞ କରିବା ପାଇଁ ତାଙ୍କୁ ପତ୍ନୀ ଆବଶ୍ୟକ ହେଲା, ସେତେବେଳେ ସେ କ'ଣ କଲେ? ନିର୍ବାସିତା କରିଦେଇଥିଲେ। ସେତେବେଳେ ସେ ସୁନାର ସୀତାକୁ ପାଖରେ ବସାଇଲେ, ସୁନାର ସେଇ ସୀତା ପ୍ରତିମୂର୍ତ୍ତି। କିନ୍ତୁ ସେ ଦ୍ୱିତୀୟ ବିବାହ କଲେ ନାହିଁ। ବୁଝିହେଲା? ତେଣୁ ଇଏ ହେଉଛନ୍ତି ସ୍ୱକୀୟା ପ୍ରୀତିର ନିଦର୍ଶନ ବା ରାମଚନ୍ଦ୍ର ସୀତା ଏକ ପତି ଏକ ପତ୍ନୀ ବ୍ରତ। ସୂର୍ଯ୍ୟ ଯେମିତି ଯେତେ ଦୂରେ ଥିଲେ ପତ୍ର ପଡ଼ିଥିଲେ ରେ ନବୀନା, ଚିହ୍ନା କି ନୁହେଁ ବୃକ୍ଷ ନାମ ବୃକ୍ଷ ପତ୍ର ନାମ ବିନା, ସେହି ରୂପେ ସେହି ଭଳି ଯେତେ ଦୂରରେ ଥିଲେ ମଧ୍ୟ ସେ ରାମଚନ୍ଦ୍ରଙ୍କର ପତ୍ନୀ, ରାମଚନ୍ଦ୍ର ହେଉଛନ୍ତି ତାଙ୍କର ସ୍ୱାମୀ। ସେ ଯେତେ ରାଗିଲେ ବି ଅନ୍ୟତ୍ର ବିବାହ କରିଲେ ନାହିଁ କି କରିବେ ନାହିଁ, କାରଣ ସେ ପଦ୍ମିନୀ ଜାତୀୟ ସ୍ତ୍ରୀ। ପଦ୍ମ ଯେମିତି ଦୂରେ ଥିଲେ ପାଶେ ଥିବ, ଏହା ଥିବ ଘେନି, କେତେ ଦୂରେ ଚନ୍ଦ୍ର କେତେ ଦୂରେ କୁମୁଦିନୀ, ପ୍ରୀତି ଅଭେଦ ତାଙ୍କର, ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର। ଉପେନ୍ଦ୍ର ଭଞ୍ଜ କହିଛନ୍ତି ପ୍ରୀତି ଏଭଳି ସେମାନଙ୍କ ଭିତରେ, ଚନ୍ଦ୍ର ଆଉ କଇଁ, ପଦ୍ମ ଆଉ ସୂର୍ଯ୍ୟ, ଏମାନେ ଯୁଗ ଯୁଗ ଧରି ଏମାନେ ଏକ ପରସ୍ପର ପରିପୂରକ। ଏମାନଙ୍କର ପ୍ରେମର କେହି ବ୍ୟାଖ୍ୟା କରିପାରିବ ନାହିଁ। ସେମାନଙ୍କ ପ୍ରେମ ହେଉଛି ସ୍ୱର୍ଗୀୟ, ସେମାନଙ୍କର ଆବିଳତା ନାହିଁ, ବହୁ ନିବିଡ଼ତା ଅଛି। ଏକ ଆରେକ ପରସ୍ପର ପରିପୂରକ। ତେଣୁ ସେଇ କଥା ଏଠି କହୁଛନ୍ତି। କାହା ସହିତ ତୁଳନା କରୁଛନ୍ତି? ମୁଁ କାହିଁକି ଏତିକି କହିଲି ନା ତୁମେମାନେ ଜାଣିବ ଯେ ମନେ ପଡ଼ିବ ଯେ ଆମର ସୂର୍ଯ୍ୟ ଆଉ ପଦ୍ମର ନିବିଡ଼ତା। ପଦ୍ମ ସୂର୍ଯ୍ୟଙ୍କୁ ଦେଖିଲେ ପଦ୍ମ ଫୁଟେ। ସୂର୍ଯ୍ୟ ଯେତେବେଳେ ଅସ୍ତ ହେଇଯିବେ, ପଦ୍ମ ଫୁଲ ଦେଖିବ ଆସ୍ତେ ଆସ୍ତେ ନିବୁଜ ହେଇଯିବ, ପୁଣି ପରଦିନ ହିଁ ଫୁଟିବ। ରାତିରେ ପଦ୍ମ ଫୁଟେନି। ସକାଳେ ଖରା ଦେଖିଲେ ପଦ୍ମ ଧୀରେ ଧୀରେ ପାଖୁଡ଼ା ମେଲି ସେ ଫୁଟି ଉଠିବ। ସେମିତି ରାତିରେ ଚନ୍ଦ୍ରଙ୍କୁ ଦେଖିଲେ କଇଁ ପୋଖରୀରେ ଫୁଟେ, ରାତିରେ କଇଁ ଫୁଟେ, କୁମୁଦିନୀ। ତେଣୁ ଇଏ ପରସ୍ପର ତାଙ୍କର ସ୍ୱାମୀଙ୍କୁ ଦେଖିଲେ ହିଁ ସେମାନେ ହସି ଉଠନ୍ତି ବା ଖୁସିରେ ଆହ୍ଲାଦରେ ସେମାନେ ନିଜକୁ ସଜେଇ ହୁଅନ୍ତି ବା ଫୁଟି ଯାଆନ୍ତି। ବୁଝିହେଲା? ତାହେଲେ ଏଠି କହୁଛନ୍ତି କ'ଣ ନା ସୀତାଙ୍କ ହୃଦୟରେ ପ୍ରତିବିମ୍ବିତ ବୀର ରାମମୂର୍ତ୍ତି କବି କାହା ପରି ବୋଲି କହିଛନ୍ତି? ଏଠି ଲେଖିବ କ'ଣ ରାମମୂର୍ତ୍ତିକୁ ନା ସୂର୍ଯ୍ୟଙ୍କ ରଶ୍ମିକୁ ପଦ୍ମିନୀ ବା ପଦ୍ମ ଫୁଲ, ସୂର୍ଯ୍ୟଙ୍କ ରଶ୍ମିକୁ ପଦ୍ମ ଫୁଲ ଯେପରି ନିଜ ମଧ୍ୟରେ, ନିଜ ହୃଦୟରେ ସାଇତି ରଖେ, ଠିକ୍ ସେହିପରି କିଏ ନା ରାମ ସୀତା ଦେବୀ। ସୀତା ଦେବୀ ହୃଦୟରେ ସଦାସର୍ବଦା ରାମଙ୍କର ପ୍ରତିବିମ୍ବକୁ ସାଇତିକି, ଯେମିତି ଫଟୋକୁ ସେ ଆଙ୍କି ଦେଇଥିଲେ, ସଦା ସର୍ବଦା ହୃଦୟ ଭିତରେ ସେ ରାମଚନ୍ଦ୍ରଙ୍କୁ ହିଁ ସ୍ଥାନ ଦେଇଛନ୍ତି ବା ରାମଚନ୍ଦ୍ରଙ୍କ ମୂର୍ତ୍ତିକୁ ହିଁ ସେ ପ୍ରତିବିମ୍ବ ଭାବରେ, ପ୍ରତିଛବି ଭାବେ ଦେଖୁଛନ୍ତି। ଆଖି ବୁଜିଲେ ହୃଦୟ ଭିତରେ ରାମଚନ୍ଦ୍ରକୁ ହିଁ ଦେଖୁଛନ୍ତି। ବୁଝିହେଲା? ତେଣୁ ସୂର୍ଯ୍ୟ ଯେମିତି ସୂର୍ଯ୍ୟଙ୍କ ରଶ୍ମିକୁ ପଦ୍ମଫୁଲ ଯେମିତି ସାଇତିକି ରଖେ ଏବଂ ସେଇ ରଶ୍ମିରେ ସେ ସୂର୍ଯ୍ୟଙ୍କୁ ଦର୍ଶନ କରେ, ଠିକ୍ ସେହିଭଳି ହୃଦୟ ଭିତରେ ସୀତା ରାମଚନ୍ଦ୍ରଙ୍କ ପ୍ରତିମୂର୍ତ୍ତିକୁ ସାଇତି ସେମିତି ସେ ଆତ୍ମତୃପ୍ତି ଲାଭ କରୁଛନ୍ତି। ବୁଝିହେଲା? ତାହେଲେ ଆମେ 26 ନମ୍ବର ଉତ୍ତର ପାଇଗଲେ। 27 ନମ୍ବରକୁ ଯିବା। 27 ନମ୍ବର, 27 ନମ୍ବରରେ କ'ଣ କୁହାଯାଇଛି? 27 ନମ୍ବର, 27 ନମ୍ବରରେ କୁହାହେଲା ସୀତାଙ୍କ ହୃଦୟ ଶୋକ ଜର୍ଜରିତ ହେବାର କାରଣ କ'ଣ? ସୀତାଙ୍କ ହୃଦୟ ଶୋକ ଜର୍ଜରିତ ଚିତ୍ତେ ହେଲେ ଆସନୁ ହେଲେ ଉଠିକି ଯେ ନମି ଅନୁକମ୍ପା ପୟରେ ବନ୍ଦିଲେ ଉଷାର ପଦ ସବେ। ତେଣୁ ଏଠି ଶୋକ ଜର୍ଜରିତ ଚିତ୍ତ ଚିତ୍ରିତ ଫଳକେ କରି ଚିତ୍ରିତ ଶୋକ ଜର୍ଜରିତ ଚିତ୍ତ ପଦ୍ମିନୀ ହୃଦୟ ଶିଶିର ବିନ୍ଦୁରେ ଖର ରଶ୍ମିର ପ୍ରତିବିମ୍ବ ପରିବୀର ରାମ ମୂରତି ଶୋକ ଜର୍ଜରିତ ଚିତ୍ତ ଆସନୁ ହେଲେ ଉତ୍ଥିତ, ଶୋକ ଜର୍ଜରିତ ଚିତ୍ତ ଫଳକେ କରି ଚିତ୍ରିତ ହେଲେ ଆସନୁ ଉତ୍ଥିତ ଜାନକୀ। ଶୋକ ଜର୍ଜରିତ ଚିତ୍ତ କାହିଁକି? କେବଳ ରାମଙ୍କର ସ୍ମୃତିକୁ ସେ ମନେ ପକାଇ ଶୋକ ଜର୍ଜରିତ, ମାନେ ଭାବି ଭାବିକି ସେ ସ୍ମୃତି ତାଙ୍କ ମନରୁ ପାଶୋରି ଯାଉନି। କାରଣ ସେ ପଦ୍ମିନୀ ଜାତୀୟ ସ୍ତ୍ରୀ, ସେ ଚିତ୍ରିଣୀ ନୁହେଁ କି ସେ ଶଙ୍ଖିନୀ ନୁହେଁ କି ସେ ହସ୍ତିନୀ ନୁହେଁ, ସେ ହେଉଛନ୍ତି ପଦ୍ମିନୀ ଜାତୀୟ ସ୍ତ୍ରୀ। ରାମଚନ୍ଦ୍ର ମଧ୍ୟ ଜଣେ ପ୍ରଶାନ୍ତ ଚେତା ପୁରୁଷ, ପ୍ରଶାନ୍ତ ଧୀର ପ୍ରଶାନ୍ତ ଚେତା ଗୁଣଧାରୀ ପୁରୁଷ, ସେ ମଧ୍ୟ ସଦା ସୀତାଙ୍କ କଥା ଭାବୁଥିଲେ। ତୁମେମାନେ ଭାବିବ ପ୍ରଜା କଥାରେ ରାମଚନ୍ଦ୍ର ଖୁସି ହେଇ ସୀତାଙ୍କୁ ବର୍ଜନ କରିଦେଲେ। ତ ଯଦି ଖୁସି ହେଇ ସୀତାଙ୍କୁ ବର୍ଜନ କରିଦେଲେ, ତାହେଲେ ସେ ଆଉ ଗୋଟିଏ ବିବାହ କରିପାରିଥାନ୍ତା, କାରଣ ରାଜା ରାଜୁଡ଼ା ସେମାନେ 99 ରାଣୀ କରିପାରୁଥିଲେ। କିନ୍ତୁ ରାମଚନ୍ଦ୍ର ଖୁସିରେ କେବେ ତାଙ୍କୁ ଛାଡ଼ି ନାହାନ୍ତି। ବହୁ ଦୁଃଖରେ ସେମାନେ ଛାଡ଼ି, ମାନେ ସୀତାଙ୍କୁ ସେ ନିର୍ବାସନ ଦଣ୍ଡ ଦେଇଛନ୍ତି। ତୁମେମାନେ ତପସ୍ୱିନୀ କାବ୍ୟ ପଢ଼ିଲେ ଜାଣିବ, ସୀତା ଯେତିକି ଅନ୍ତଃସତ୍ତ୍ୱା ହେଇ ଜଙ୍ଗଲରେ ବା ଆଶ୍ରମରେ ରହି ଯେତିକି ଦୁଃଖ ପ୍ରକାଶ କରିଥିଲେ, ରାମଚନ୍ଦ୍ର ତତୋଧିକ ତାଙ୍କୁ ସିନା ପ୍ରଜାଙ୍କ କଥାରେ ସେ ବିସର୍ଜନ କଲେ, କିନ୍ତୁ ସେ ଏଠି ଗଙ୍ଗାଧର ମେହେର ଗୋଟିଏ ପଦ ମୁଁ ତୁମ ଆଗରେ କହୁଛି, କହିଛନ୍ତି, ପ୍ରଜା କରଦଣ୍ଡ ନ ହୁଏ ପ୍ରଚଣ୍ଡ ପ୍ରଚଣ୍ଡ ନୃପତି କରେ। ତାହେଲେ ରାଜ ଅଧିକାର ହେଉଛି ଗୋଟିଏ କ୍ରୀତଦାସ ଭଳି। ରାଜାଙ୍କ ପାଖରେ ଯେଉଁ ଚାମର ହଲଉଛନ୍ତି, ସେ ଖାଲି ମାଛି ଘଉଡ଼େଇଲା ଭଳି। ଭାବୁଥିଲେ ରାଜ ଅଧିକାର ବ୍ୟାଜ ଅଟେ ମହାଦାସତ୍ୱର, ପ୍ରକୃତିର ପଦେ ଏହି ଉଚ୍ଚ ପଦେ ଖଟିବା ହୁଏ ମାତର। କହିଲେ ଏଠି କେବଳ ତମେ ପ୍ରକୃତି ସାଙ୍ଗରେ ରାଜା, ତମେ କେବଳ ଏଠି ଖଟିବ, ତମର ନିଜସ୍ୱ ସୁଖ କିଛି ନାହିଁ। ତମେ ପତ୍ନୀ ଭଲ ବୋଲି ଜାଣିଥାଅ, କିନ୍ତୁ ଯଦି ଶହ ଶହ ଲୋକ କହୁଛନ୍ତି, ତାହେଲେ ତମକୁ ବର୍ଜନ କରିବା ପାଇଁ ପଡ଼ିବ, କାରଣ ବିଧିର ବ୍ୟବସ୍ଥା ହେଉଛି ସେଇଆ। ମିଥ୍ୟା କଥା ଯଦି ପ୍ରଜାଏ କହିବେ ମେଳ ହୋଇ ସତ ସତ, ମିଥ୍ୟା ଜାଣି ଜାଣି ତାକୁ ମାନି ମାନି ବୋଲାଯାଏ ସତ ସତ। କହିଲେ 5 ଜଣ ଯଦି ମିଛ କଥାଟାକୁ ସତ ସତ ବୋଲି କହିବେ, ତାହେଲେ ରାଜାଙ୍କୁ ତାହା ମାନିବା ପାଇଁ ପଡ଼ିବ ସତ। ମିଛ ହେଇଥାଉ, ସେ ନିଜେ ଜାଣିଥାନ୍ତୁ ଏଇଟା ମିଛ, କିନ୍ତୁ 5 ଜଣ ଯେହେତୁ କହୁଛନ୍ତି, ମିଥ୍ୟା କଥା ଯଦି ପ୍ରଜାଏ କହିବେ ମେଳ ହୋଇ ସତ ସତ, ମିଥ୍ୟା ଜାଣି ଜାଣି ତାକୁ ମାନି ମାନି ବୋଲାଯାଏ ସତ ସତ। କହିଲେ ପ୍ରଜା ରକ୍ତ ଜଳ କଣିକା ପଟଳ ସିନା ଉଚ୍ଚାସନ ପାଇ, ଜଳଧର ରୂପ ହୋଇଥାଏ ନୃପ ପରଜାଙ୍କ ହିତ ପାଇଁ। ମେଘ, ତା ମେଘ କେତେ କଷ୍ଟ, ତା ଦେହରେ ବଜ୍ର, ତା ଦେହରେ ଘଡ଼ଘଡ଼ି ଚଡ଼ଚଡ଼ି ତା ଦେହରେ, କିନ୍ତୁ ସେ ପ୍ରଜାର ହିତ ପାଇଁ ବର୍ଷା କରିବା ହେଉଛି ତା ଧର୍ମ। ଠିକ୍ ରାଜଧର୍ମ ମଧ୍ୟ ସେଇଭଳି। ରାମଚନ୍ଦ୍ରଙ୍କ ଆଖିରୁ ଲୁହ ଧାର ଧାର ବହିଯାଉଛି, ଲକ୍ଷ୍ମଣ ନେଇକି ଯାଇଛି ଛାଡ଼ିବା ପାଇଁ, ଆଦେଶ ତ ଦେଇ ଦେଇଛନ୍ତି। ପ୍ରାତ ବା ଅନ୍ଧାର ଅଛି, ଅଯୋଧ୍ୟା ବାସୀ ଉଠି ନାହାନ୍ତି, ନେଇଯାଇଛନ୍ତି ରଥରେ ବସେଇ ଗର୍ଭବତୀ ସୀତାଙ୍କୁ ଜଙ୍ଗଲରେ ନିର୍ବାସନ ଦଣ୍ଡରେ ଦଣ୍ଡିତ କରାଇ ଛାଡ଼ିଦେବା ପାଇଁ। ସେତେବେଳେ ନିଜକୁ ରାମଚନ୍ଦ୍ର କୋହ ସମ୍ଭାଳି ପାରିନାହାନ୍ତି। ସିଏ ନିଜର ଅଙ୍ଗ ପ୍ରତ୍ୟଙ୍ଗକୁ ଗୋଟିଏ ଗୋଟିଏ ଅଙ୍ଗକୁ ବୁଝେଇବାରେ ନିଜେ ବ୍ୟସ୍ତ ହେଉଛନ୍ତି, ଅର୍ଥ ପାଗଳାମି ଆରମ୍ଭ ହୋଇଯାଏ। ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ସେ ନିଜକୁ ଆଉ ବାଲାନ୍ସ, ନିଜର ବାଲାନ୍ସ ହରାଇ ଦେଇଛନ୍ତି, ନିଜର ସ୍ଥାୟିତ୍ୱ ହରାଇ ଦେଇଛନ୍ତି। ସେତେବେଳେ ସେ କହୁଛନ୍ତି, ନାହିଁ ସିନା ଘରେ ହୃଦ ପ୍ରେମ ସରେ ମୋ ପ୍ରିୟା କମଳ କଳି, ପଡ଼ିଅଛି ଫୁଟି ମକରନ୍ଦ ଲୁଟି କରୁଅଛି ମନ ଅଳି, ଶ୍ରବଣ ଯୁଗଳ ବକ୍ଷ ତୁ ପଥର ବନ୍ଧ ହୋଇ କର ରୁଦ୍ଧନେତ୍ର ଜଳନାଳୀ, ନାସିକା ପବନ ନବହି ଭୁବନ କମ୍ପିବ ହୃଦ ଶଙ୍ଖାଳି, ଲକ୍ଷ୍ମଣ ଆସିବ ସମସ୍ତ ଭାସିବ ଜୀବନ ସଙ୍ଗିନୀ କଥା, ଶ୍ରବଣ ଯୁଗଳ ନ ହୁଅ ଚଞ୍ଚଳ ଶୁଣି ନ ମୁଞ୍ଚିବ ବ୍ୟଥା, ରେ ସନ୍ତୃପ୍ତ ଚର୍ମ ନାସିବ ତ ଘର୍ମ ସମୀର ଆସୁଛି ବହି, ସନ୍ତାପ ନାଶିନୀ ସରୋଜ ବାସିନୀ ଶ୍ରୀରଙ୍ଗ ସୌରଭ ବହି। ଦୁଃଖରେ ଅଧୀର ହୋଇ ପଡ଼ିଛନ୍ତି, ଝାଳରେ ଗମ ଗମ ଝାଳ ବହୁଛି। କହୁଛନ୍ତି ରେ ସନ୍ତପ୍ତ ଚର୍ମ ନାସିବ ତୋ ଘର୍ମ ସମୀର ଆସୁଛି ବହି, ଲକ୍ଷ୍ମଣ ଛାଡ଼ିକି ଆସିବ ଖବର କହିବ, ତୁ ଟିକେ ଶାନ୍ତ ହେଇକି ଠିଆ ହ। କହୁଛି ବକ୍ଷ ପଥର ବକ୍ଷ ଛାତିକି କହୁଛି, ବକ୍ଷ ତୁ ପଥର ବନ୍ଧ ହୋଇ କର ରୁଦ୍ଧନେତ୍ର ଜଳନାଳୀ, ନାସିକା ପବନ ନ ବହି ଭୁବନ କମ୍ପିବ ହୃଦ ଶଙ୍ଖାଳି। କହିଲେ ଜୋର ଜୋର ଯୋଉ କାନ୍ଦିଲେ କ୍ରୋଧ, ଯୋଉ ଆମର ଦୀର୍ଘ ନିଶ୍ୱାସ ଶୀଘ୍ର ଶୀଘ୍ର ଯେଉଁ ଆମେ ଯେତେବେଳେ ଅତ୍ୟଧିକ ଦୁଃଖରେ ନିର୍ମାଣ ହୋଇ କାନ୍ଦି ପକାନ୍ତି, ସେତେବେଳେ ଯେଉଁ ସ୍ୱର ଆସେ, ସେତେବେଳେ କ'ଣ ହୁଏ ନା ହୃଦୟରେ କମ୍ପନ ସୃଷ୍ଟି ହୁଏ। କହିଲେ ଏ ହୃଦୟ ତୁ ବକ୍ଷ ତୁ ପଥର ବନ୍ଦ ହୋଇ କର ରୁଦ୍ଧନେତ୍ର ଜଳନାଳୀ, ବନ୍ଦ କରି ତୁ ଆଖିକି, ଆଖିର ଲୁହକୁ ତୁ ବନ୍ଦ କରିଦେ। ଇଏ ହେଉଛି ମାନସିକତା।
ଗୋଟିଏ ରାଜା ଭାବରେ ସିନା ସେ ନିର୍ବାସନ ଦଣ୍ଡ ଦେଇଯାଇଛନ୍ତି, କିନ୍ତୁ ଗୋଟିଏ ମାନବିକତା ପାଖରେ ସେ ନିଜେ ଦୋଷୀ ବୋଲି ନିଜକୁ ସେ ନିଜକୁ ଦାୟୀ କରିଛନ୍ତି। ଇଏ ହେଉଛି ଅନ୍ତରର କଥା। ଇଏ କବି ଏଠି ଏଇ ଯେଉଁ କରୁଣ ରସର କଥା ବର୍ଣ୍ଣନା କରିଛନ୍ତି, ତୁମେ ମଧ୍ୟ ଯଦି ତା ଭିତରକୁ ପଶିଯିବ, ତାହେଲେ ତୁମ ଆଖିରୁ ମଧ୍ୟ ଲୁହ ବହିବ। ତେଣୁ ଏଇଭଳି କଥା 27 ନମ୍ବର ଆମେ ଆଲୋଚନା କରୁଥିଲେ। ମୁଁ ଟିକେ ତୁମମାନଙ୍କୁ ଜଣାଇବା ପାଇଁ ପ୍ରସଙ୍ଗ ଏଡ଼େଇ ଚାଲିଗଲି, ତେଣୁ କ୍ଷମା କରିବେ। ତେଣୁ ମୁଁ 27 ନମ୍ବର ଆମେ ଆସିବା। 27 ନମ୍ବରରେ କ'ଣ ନା ସୀତାଙ୍କ ହୃଦୟ ଶୋକ ଜର୍ଜରିତ ହେବାର କାରଣ କ'ଣ? ସୀତାଙ୍କ ହୃଦୟ ଶୋକ ଜର୍ଜରିତ ହେବାର କାରଣ କ'ଣ? ଏଇ କଥା ମୁଁ କହୁଥିଲି। ଶୋକ ଜର୍ଜରିତ ହେବାର କାରଣ ଇମୋସନାଲି ଭିତରେ ମୁଁ ଟିକେ ପ୍ରବେଶ କରିଗଲି, କାରଣ କାବ୍ୟରେ ସେହିଭଳି ଅଛି। କାରଣ ଜଣେ ଜଣକୁ ମନେ ପକାଉଥିଲେ ଆଉ ଜଣକୁ ମଧ୍ୟ କଷ୍ଟ ହୁଏ। ତେଣୁ ଜଣେ ଜଣକୁ ଭଲ ପାଉଥିଲେ ସେ ଭଲ ପାଇବାର ସ୍ମୃତି ତାଙ୍କର ମନେ ପଡ଼େ। ତେଣୁ ଏଠି ତାହା ହିଁ ଘଟିଛି, ପରସ୍ପରର ସ୍ମୃତି। କ'ଣ ଏଠି ସ୍ୱାମୀଙ୍କର ସ୍ମୃତି ମନେ ପକାଇ ସତୀ ସୀତା ଦେବୀ ଶୋକ ଜର୍ଜରିତ ହୋଇଯାଇଛନ୍ତି। ପିଲାମାନେ, ବୁଝିଗଲ କାହିଁକି ଶୋକ ଜର୍ଜରିତ ଚିତ୍ତ? ନା ତୁମେ ଜଣେ ବା ତୁମେ ତୁମ ମା ବା ବାପା ତୁମକୁ ବହୁତ ଭଲ ପାଆନ୍ତି। ତୁମେ ଯେତେବେଳେ ବଡ଼ ହେଇ ଦେଖିବ, ବାହାରକୁ ଚାଲି ଆସିବ ପାଠ ପଢ଼ିବା ପାଇଁ ଆଉ ଚାକିରି କରିବା ପାଇଁ, ସେତେବେଳେ ତୁମ ବାପା ମା ତୁମ ପାଖରୁ ଦୂରେଇ ଯିବେ। ସେଇ ସମୟରେ ଯେତେବେଳେ ତୁମେ ଠିକ୍ ଏଇ ମୁହୂର୍ତ୍ତରେ ମୋ ଏଇ କଥା ମନେ ପକାଇବ ଯେ ତପସ୍ୱିନୀ କାବ୍ୟରେ ସୀତା ଦେବୀ ସ୍ୱାମୀ, ଏକରେ ସ୍ୱାମୀ, ଦିଅର, ଶାଶୁ, ଶ୍ୱଶୁର, ଅନ୍ୟ ପକ୍ଷରେ ପିତା ଘର ସମସ୍ତ ଛାଡ଼ି ଦେଖ ଗୋଟିଏ ଆଶ୍ରମକୁ ଯେତେବେଳେ ଆସିଛନ୍ତି, ଆଶ୍ରମରେ ସେ ଏମାନେ କିଏ? ତାର କେହି ନିଜର ନୁହନ୍ତି। ତେଣୁ ନିଜ ଲୋକମାନେ ଚାଲିଗଲେ, ପର କରିଦେଲେ। ତେଣୁ ସେଇ ସ୍ମୃତିକୁ ମନେ ପକାଇ ସିଏ ଏଠି କାନ୍ଦୁଛନ୍ତି। ଶୋକ ଜର୍ଜରିତ ଚିତ୍ତ, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଯେ ଏଠି ମୋର କେହି ନିଜର ନାହାନ୍ତି। ନା ପିତାଳୟରେ ମୁଁ ରହିପାରିଲି, ନା ପିତାମାତାଙ୍କର ଆଶ୍ୱାସନା ମୁଁ ପାଇଲି, ନା ଶାଶୁ ଶ୍ୱଶୁର ଏବଂ ସ୍ୱାମୀ ଦିଅରମାନଙ୍କର ଛାୟା ତଳେ ମୁଁ ରହିପାରିଲି। ତେଣୁ କାହାରି କାହାରି ମୁଁ ହେଇପାରିଲିନି। ତେଣୁ ଶୋକ ଜର୍ଜରିତ ଚିତ୍ତ। ଠିକ୍ ସେଇ ବେଳେ ତୁମେ ଯେତେବେଳେ ଏକା ହୋଇ ହଷ୍ଟେଲକୁ ଚାଲି ଆସିବ, ପାଠ ପଢ଼ିବ ବା ତୁମର ଭବିଷ୍ୟତ ଗଢ଼ିବା ପାଇଁ ତୁମେ ବାପା ମାଆଙ୍କୁ ବା ଭାଇ ଭଉଣୀ ସମସ୍ତଙ୍କୁ ଛାଡ଼ି ଯେତେବେଳେ ଆସିବ, ସେତେବେଳେ ତୁମେ ଏଇ କରୁଣ ରସର ସ୍ୱାଦ ସେତେବେଳେ ଜାଣିପାରିବ ଯେ ହୃଦୟରେ ତୁମର କେତେ ବ୍ୟାଘାତ ସୃଷ୍ଟି ହେଉଛି, କେତେ ଆଘାତ ଲାଗୁଛି। ତାହେଲେ 27 ନମ୍ବର ଜାଣିଲ, 28 ନମ୍ବରକୁ ଯିବା। 28 ନମ୍ବର, 28 ନମ୍ବରରେ କହୁଛନ୍ତି, ସୀତା ଉଷାଙ୍କ ପଦବନ୍ଦନା କରି କ'ଣ କହିଲେ? ସୀତା ଉଷାଙ୍କ ପଦବନ୍ଦନା କରି କ'ଣ କହିଲେ? କହିଲେ, ତୁମେ ହେଉଛ ତିମିର ବିଧ୍ୱଂସୀ, ତୁମେ ହେଉଛ କୋମଳ ସୁକୁମାରୀ ଦେହୀ, ତୁମେ ତିମିର ବିଧ୍ୱଂସୀ ଆଉ ତୁମେ ଶୁଭ ସମ୍ପାଦିନୀ ହୁଅ ରଘୁବଂଶୀକେ। ରଘୁବଂଶ ସେମିତି ଉଜ୍ଜଳ ହେଉ, କଳଙ୍କ ନ ଲାଗୁ। ତୁମେ ସେମାନଙ୍କୁ ଆଶୀର୍ବାଦ କର ବା ଗାଳି କରନି, ତୁମେ ରଘୁବଂଶକୁ ଆଶୀର୍ବାଦ ଦିଅ। ଏଠି କ'ଣ ଲେଖିବ ନା ସୀତା ଉଷାଙ୍କ ପଦବନ୍ଦନା କରି କ'ଣ କହିଲେ ନା ତୁମେ ତୁମର ଜ୍ୟୋତି, ଯେଉଁ ଜ୍ୟୋତି ତୁମ ଚରଣ ଆହରଣ କରୁଛି ସୂର୍ଯ୍ୟଙ୍କର ବା ସଫେଦ, ତୁମେ ତୁମର ଜ୍ୟୋତି ବଳରେ, ପ୍ରଭାତଟା ହେଉଛି ଜ୍ୟୋତି, ସୂର୍ଯ୍ୟଙ୍କର ଜ୍ୟୋତି। ତେଣୁ ତୁମେ ତୁମର ଜ୍ୟୋତି ବଳରେ ରଘୁବଂଶକୁ ଉଜ୍ଜଳ କର। କେବେ ବଦନାମ ନ ହେଉ, କଳଙ୍କ ନ ଲାଗୁ, ଉଜ୍ଜଳ କର, ଏଇ କଥା କହିଲେ। ଆଉ କେଉଁ ସ୍ତ୍ରୀ ଲୋକ କହିଥିଲେ କହିଥାନ୍ତା କ'ଣ, ସେ ବଂଶ ନାଶ ଯାଉ, ମୋତେ ଘରୁ ବାହାର କରିଦେଲେ, ତା ବଂଶରେ କେହି ନ ରହନ୍ତୁ, ଗାଳି କରିଥାନ୍ତେ। କହିଲେ ମୋତେ ଯେହେତୁ ଛାଡ଼ପତ୍ର ମାନେ ଦେଇଛନ୍ତି ଏକ ପ୍ରକାର, ତେଣୁ ତାଙ୍କ ବଂଶରେ କେହି ଗାଳି କର, ମାନେ ଯେଉଁ ଗାଉଁଲି ଲୋକ, ଗାଉଁଲି ସ୍ତ୍ରୀ ଲୋକ ଯେମିତି ଗାଳି କରନ୍ତି ବା ଈର୍ଷା କରନ୍ତି ମଣିଷମାନେ, ସେମିତି ଯଦି ସୀତା ଦେବୀ ଭାବିଥାନ୍ତେ ତାହେଲେ କହିଥାନ୍ତେ କେହି ଏ ବଂଶରେ ନ ରହୁ। କିନ୍ତୁ ସମ୍ପୂର୍ଣ୍ଣ ସେ ଓଲଟା କହିଲେ, ତୁମେ ତୁମର ଜ୍ୟୋତି ବଳରେ ରଘୁବଂଶକୁ ଉଜ୍ଜଳ କର ଏବଂ ଏଇ ଆଶୀର୍ବାଦ ତାଙ୍କୁ କର, ଶୁଭ ସମ୍ପାଦିନୀ ହୁଅ ରଘୁବଂଶୀକେ। ବୁଝିପାରିଲ? 28 ନମ୍ବର ଗଲା, 29 ନମ୍ବରକୁ ଯିବା। 29 ନମ୍ବରରେ କ'ଣ କହିଛି? ଉଷାଙ୍କୁ ଶୁଭ୍ର ସୌରଭ ରସିକେ ବୋଲି ସୀତା କାହିଁକି କହିଲେ? ଶୁଭ୍ର ସୌରଭ ରସିକ କାହିଁକି କହିଲେ ନା, ରବିଙ୍କ ତେଜରେ, ରବିଙ୍କ ତେଜ ବା ଜ୍ୟୋତି, ରବିଙ୍କ ଜ୍ୟୋତି ଆହରଣ କରି ଉଷା ଦେବୀ ଶୁଭ୍ର ରଙ୍ଗ ହୋଇଥିବାରୁ କହିଲେ, ଏଇ କଥା କହିଲେ। କହିଲେ ତୁମ କରଚରଣ କରେ ତୁମର କ'ଣ ରବିଙ୍କର ଜ୍ୟୋତି ଆହରଣ, ତେଣୁ ତୁମେ ସେଇ ଜ୍ୟୋତି ସଦା ସର୍ବଦା ଆହରଣ କରି ତୁମେ କ'ଣ ହେଇଛ? ସଫେଦ ହେଇଯାଇଛ, ଶୁଭ୍ର ହେଇଯାଇଛ। ତେଣୁ ରବିଙ୍କ ଜ୍ୟୋତି ଆହରଣ କରି ଉଷା ଦେବୀ ଶୁଭ୍ର ରଙ୍ଗ ହୋଇଥିବାରୁ ତାଙ୍କୁ ଶୁଭ୍ର ସୌରଭ ରସିକେ ବୋଲି ସୀତା କହିଲେ। ବୁଝିହେଲା? ତାହେଲେ 30 ନମ୍ବରକୁ ଯିବା। 30 ନମ୍ବରରେ କ'ଣ ଅଛି ନା, ଶୁଭ ସମ୍ପାଦିନୀ ହୁଅ ରଘୁବଂଶୀକେ। 30 ନମ୍ବର ମୁଁ ଏ କଥା କହିକି ଆସିଲି। ଶୁଭ ସମ୍ପାଦିନୀ ହୁଅ ରଘୁବଂଶୀକେ, ଏ କଥା କିଏ କାହାକୁ କହିଛନ୍ତି? ସୀତା ଦେବୀ, ସୀତା ଦେବୀ ଉଷାଙ୍କୁ କହିଛନ୍ତି। ସୀତା ଦେବୀ ଉଷା ଦେବୀଙ୍କୁ କହିଛନ୍ତି, ଉଷା ଦେବୀଙ୍କୁ କହିଛନ୍ତି ଏଇ କଥାଟି, ଶୁଭ ସମ୍ପାଦିନୀ ହୁଅ ରଘୁବଂଶକେ, ମୁଁ ତୁମକୁ କହି ଆସିଲି। ବୁଝିହେଲା? ତାହେଲେ 30 ନମ୍ବର ଗଲା। 31 ନମ୍ବର, 31 ନମ୍ବର, 31 ନମ୍ବରରେ କ'ଣ ଅଛି ନା, ତମସାକୁ ଆଶ୍ରମ ଧାତ୍ରୀ ବୋଲି କାହିଁକି କୁହାଯାଇଛି? ତମସାକୁ ଆଶ୍ରମ ଧାତ୍ରୀ ବୋଲି କାହିଁକି କୁହାଯାଇଛି ନା, ତମସା ନଦୀର ପାଣି ଦେଖିବ, ତମସା ନଦୀ ଆଶ୍ରମର ସେବାରେ ନିଜକୁ ନିୟୋଜିତ କରିଥିବାରୁ, ନିଜକୁ ନିୟୋଜିତ କେମିତି କରିଛନ୍ତି ନା, ସେଇ ପାଣିରେ ଗଛରେ ସେଇ ପାଣି ଦିଆହେଉଛି, ଗଛ ବଢ଼ୁଛି, ସେଇ ପାଣି ଏଠି ଗାଧଉଛନ୍ତି ଆଶ୍ରମ ନିକଟରେ ଯେହେତୁ, ତେଣୁ ସେଇ ପାଣି ପିଇବା, ଗାଧୋଇବା ସମସ୍ତ କାର୍ଯ୍ୟରେ ଲାଗୁଛି। ତମସା ନଦୀ ଆଶ୍ରମର ସେବାରେ ନିଜକୁ ନିୟୋଜିତ କରିଥି। ବୁଝିହେଲା? ତମସା ନଦୀ ବାଲ୍ମୀକି ଆଶ୍ରମ ନିକଟରେ ବହିଯାଇଛି, ତେଣୁ ସେଠି ସେଇ ପାଣିରେ ଆଶ୍ରମର ପିଇବା, ପବିତ୍ରା ପକାଇବା, ଗାଧୋଇବା ଏବଂ ସଫାସଫି କରିବା ଇତ୍ୟାଦି ସବୁ କାମ ନଦୀ ଜଳରେ ହିଁ କରାଯାଏ। ତେଣୁ ଆଶ୍ରମର ଧାତ୍ରୀ ହେଲା ସେବାକାରୀ। ସିଏ ସେବାକାରୀ ଭାବେ ସମ୍ପୂର୍ଣ୍ଣ ନିଜକୁ ନିୟୋଜିତ କରିଥିବାରୁ ତାଙ୍କୁ ଆଶ୍ରମ ଧାତ୍ରୀ କୁହାଯାଇଛି। ଧାତ୍ରୀ ମାନେ ସେବାକାରୀ। ବୁଝିହେଲା? ତମସା ନଦୀ କି କି ଆୟୋଜନ କରି ସତୀ ସୀତାଙ୍କର ଆଗମନକୁ ଅପେକ୍ଷା କରିଥିଲା? 32 ନମ୍ବର। ତମସା ନଦୀ କି କି ଆୟୋଜନ କରିଥିଲା ଯେ ସକାଳୁ ସୀତା ଦେବୀ ଆସିବେ? ନା, ପ୍ରାଙ୍ଗଣେ କୁସୁମ ବିଞ୍ଚି ଆଉ ଗଙ୍ଗା ବା ବାସନା ଜଳ ସିଞ୍ଚି, ପ୍ରାଙ୍ଗଣେ କୁସୁମ ବିଞ୍ଚି, ସୁବାସିତ ନୀର ସିଞ୍ଚି, ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା। କ'ଣ କରିଥିଲେ? ତମସା ନଦୀ କ'ଣ ଆୟୋଜନ କରିଥିଲା ନା, ପ୍ରାଙ୍ଗଣେ କୁସୁମ ବିଞ୍ଚି, ରାସ୍ତାରେ ଫୁଲ ବିଞ୍ଚି, ରାସ୍ତାରେ ଫୁଲ ବିଞ୍ଚି, ପ୍ରାଙ୍ଗଣେ କୁସୁମ ବିଞ୍ଚି, ତାପରେ ସୁବାସିତ ଜଳ ସିଞ୍ଚି, ସୁବାସିତ ଜଳ ସିଞ୍ଚନ କରି ଏବଂ ରାସ୍ତାରେ ଫୁଲ ବିଞ୍ଚି, ସୁକମା ସୁବାସିତ ଜଳ ସିଞ୍ଚନ କରି ଏବଂ ପ୍ରଭାତୀ ତାରାକୁ ଦୀପ କରି ବନ୍ଦାପନା, ଦୀପ କରି ବନ୍ଦାପନା କରିବା ଇତ୍ୟାଦି ବ୍ୟବସ୍ଥା କରିଥିଲେ, କରିବା ଇତ୍ୟାଦି ବ୍ୟବସ୍ଥା କରିଥିଲେ। ତେଣୁ କହିଲେ ଏଠି ରାସ୍ତାରେ ଫୁଲ ବିଞ୍ଚି, ସୁବାସିତ ଜଳସିଞ୍ଚନ କରି ଏବଂ ପ୍ରଭାତୀ ତାରାକୁ ପ୍ରଦୀପ କରି, ଦୀପ କରି, ବନ୍ଦାପନା ଏଇସବୁ ଯୋଗାଡ଼ରେ କରି ତମସା ନଦୀ ଚାହିଁ ବସିଥିଲେ କେତେବେଳେ ସତୀ ସୀତା ତା ନିକଟକୁ ଆସିବେ। 32 ନମ୍ବର ଗଲା। 33 ନମ୍ବର, 33 ନମ୍ବରରେ ଆସିଲା କ'ଣ? ତମସା ନଦୀ ସୀତାଙ୍କୁ କିପରି ସ୍ୱାଗତ ଜଣାଇଥିଲା? ତମସା ନଦୀ କେମିତି ସ୍ୱାଗତ ଜଣାଇଥିଲା? ଯେ ତରଙ୍ଗ କରେ, ଆଲିଙ୍ଗନ କଲା ତରଙ୍ଗ କରେ। ଯେତେବେଳେ ସୀତା ଦେବୀ ଯାଇକି ପହଞ୍ଚିଲେ, ଏସବୁ ତ ବ୍ୟବସ୍ଥା କରିଥିଲା, ଆଉ କ'ଣ କଲା? ଘେନି ସ୍ନେହ ଆଲଙ୍ଗିଲେ ତରଙ୍ଗ କରେ। ତମେ ଲେଖିବ କ'ଣ? ତମସା ନଦୀ ସୀତାଙ୍କୁ କିପରି ସ୍ୱାଗତ କଲା? ତମସା ନଦୀ ନିଜ ତରଙ୍ଗ ରୂପକ କରରେ ବା ହାତରେ, କରରେ ସୀତାଙ୍କୁ ଆଲିଙ୍ଗନ କରି ସ୍ୱାଗତ କଲେ। ଦେଖିଛ ତୁମେମାନେ, ଯେତେବେଳେ ପ୍ରଧାନମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଭେଟୁଥିବେ ବା ରାଷ୍ଟ୍ରପତି ରାଷ୍ଟ୍ରପତିଙ୍କୁ ଭେଟୁଥିବେ ବା ନେତା ନେତାଙ୍କୁ ଭେଟୁଥିବେ, ସେମାନେ ସ୍ୱାଗତ କ'ଣ ହ୍ୟାଣ୍ଡସେକ୍ କରନ୍ତି ବା ଆଲିଙ୍ଗନ କରନ୍ତି। ସେଇଭଳି ଏଠି ପ୍ରକୃତିର ଆଲିଙ୍ଗନ। ପ୍ରକୃତି କେମିତି? ମଣିଷ ନୁହେଁ ତ ଦୁଇ ହାତ ଏମିତି କରି ବାହୁଛନ୍ତି କି ଆଲିଙ୍ଗନ କରିବ। ତେଣୁ ଏଠି ଗଙ୍ଗାଧର ମେହେର କହୁଛନ୍ତି, ତରଙ୍ଗ ରୂପକ କରରେ ନଦୀଟିଏ ସେ କେମିତି ଅତିଥିକୁ ଅଭ୍ୟର୍ଥନା କରିବ ବା ସ୍ୱାଗତ କରିବ? ତେଣୁ ସେ କ'ଣ କଲେ ନା, ଯେତେବେଳେ ନଦୀରେ ଅବଗାହନ କରିବା ପାଇଁ, ଗାଧୋଇବା ପାଇଁ ସୀତା ଦେବୀ ଯାଇଛନ୍ତି, ସେତେବେଳେ ତରଙ୍ଗଟିଏ ଆସି କ'ଣ କଲା ନା ସୀତା ଦେବୀଙ୍କ ଉପରେ ଅଜାଡ଼ି ହେଇ ପଡ଼ିଲା ପାଣି। ସେଠି କବି କହୁଛନ୍ତି ନାଇଁ, ଇଏ କ'ଣ ନା ତରଙ୍ଗ ରୂପକ କରରେ ସୀତା ଦେବୀଙ୍କୁ ଯେମିତି ତମସା ନଦୀ ଆଲିଙ୍ଗନ କରି ସ୍ୱାଗତ ଜଣାଇଲା, ଯେ କହିଲା, ମା ଗୋ, ତୁମେ ଆସିବ ବୋଲି ମୋର ଆଶା ନଥିଲା, ମୁଁ ଆଜି ଧନ୍ୟ ହେଇଗଲି ତୁମକୁ। ବୁଝିହେଲା? ତାହେଲେ ଆମେ 34 ନମ୍ବର ଶେଷ କ୍ୱେଶ୍ଚିନ୍ କି ଯିବା। ଶେଷ କ୍ୱେଶ୍ଚିନ୍ କ'ଣ ନା 34 ନମ୍ବରରେ ଅଛି, ସୀତାଙ୍କୁ ଲାଭ କରି ତମସା ନିଜକୁ ଭାଗ୍ୟବତୀ ବୋଲି ଭାବିଛନ୍ତି କାହିଁକି? କାହିଁକି ଭାବିଲେ? କାହିଁକି ଭାବିଲେ ଭାଗ୍ୟବତୀ? ନା ସୀତା ସ୍ୱୟଂ ଲକ୍ଷ୍ମୀ। ତେଣୁ ସୀତା ସ୍ୱୟଂ ଲକ୍ଷ୍ମୀ ସ୍ୱରୂପା ହୋଇଥିବାରୁ ତମସା ନଦୀ, ସୀତା ସ୍ୱୟଂ ଲକ୍ଷ୍ମୀ ସ୍ୱରୂପା ହୋଇଥିବାରୁ ତମସା ନଦୀ ଜଗତ ମାତାଙ୍କୁ କୋଳରେ ପାଇ ସହଜ କଥା। ସୀତା ସ୍ୱୟଂ ଲକ୍ଷ୍ମୀ ସ୍ୱରୂପା ହୋଇଥିବାରୁ ତମସା ନଦୀ ନିଜକୁ ଜଗତ ମାତାଙ୍କୁ କୋଳରେ ପାଇ ସେ ନିଜକୁ ଧନ୍ୟ ମନେ କଲା। ବୁଝିହେଲା କାହିଁକି ଧନ୍ୟ ମନେ କଲା? ସୀତାଙ୍କୁ ଲାଭ କରି ତମସା ନିଜକୁ ଭାଗ୍ୟବତୀ ବୋଲି ଭାବିଛନ୍ତି କାହିଁକି? କାହିଁକି ଭାଗ୍ୟବତୀ ବା ଧନ୍ୟ ମନେ କରିବା, ଭାଗ୍ୟବତୀ ଏକା କଥା। ଭାଗ୍ୟବତୀ ବୋଲି କାହିଁକି କହିଲେ? ମୁଁ ଏ ଜନ୍ମରେ କ'ଣ ଯୁଗ ଯୁଗକୁ କଥା ରହିଗଲା ଯେ ସୀତା ହେଉଛନ୍ତି ସ୍ୱୟଂ ଲକ୍ଷ୍ମୀ, ଜଗତ ମାତା, ମୋ ନିକଟରେ ବା ମୋ କୋଳରେ ଆସି ଅବଗାହନ କଲେ, ମୁଁ ପବିତ୍ର ହେଇଗଲି, ଧନ୍ୟ ହେଇଗଲି। ତେଣୁ କେତେ ସୁନ୍ଦର ଇଏ କବିଙ୍କର ପରିକଳ୍ପନା। କବି ଏଠି କେମିତି କେତେ ସୁନ୍ଦର ଭାବରେ ଏଠି ଜୀବନ୍ତ ଭାବରେ ଚରିତ୍ର ସହିତ ପ୍ରକୃତିକି ଯୋଡ଼ି ଦେଇଛନ୍ତି ଜୀବନ୍ତ ଚରିତ୍ର ଭାବରେ। ନଦୀ ହୁଅନ୍ତୁ, ଭଅଁର ହୁଅନ୍ତୁ ବା ସେ ପ୍ରଜାପତି ହୁଅନ୍ତୁ, କୋଇଲି ଆଉ କୁମ୍ଭାଟୁଆ, କଜଳପାତି, ସେଠି ପବନ, ଗଛପତ୍ର, କାକର ଆଉ ଆଶ୍ରମ କନ୍ୟା ଆଉ ଉଷା ଦେବୀ, ସବୁ ଚରିତ୍ର ହେଉଛନ୍ତି ଜୀବନ୍ତ ଭାବରେ ଚିତ୍ରିତ ଏଠି ଚଳଚଞ୍ଚଳ। ତେଣୁ ଏଇ ମଙ୍ଗଳେ ଅଇଲା ଉଷା ଛାନ୍ଦଟି କବିଙ୍କର ବହୁ ସୁନ୍ଦର ଭାବରେ ପରିବେଶିତ ଏବଂ ତାହା ଏକ କାଳଜୟୀ କବିତା ଭାବରେ। ତେଣୁ ତୁମେମାନେ ବୁଝିଲ ଏ କୋଶ୍ଚିନ୍ ଯେତେବେଳେ ମୁଁ ଡିସ୍କସ୍ କଲି, ତୁମ ସହିତ ଆଲୋଚନା କଲି, ଆଉ ଥରେ ଭଲ ଭାବରେ ତୁମେ ବିଷୟଟିକୁ ବୁଝି ନେଇଥିବ। କେତେ ସୁନ୍ଦର ବିଷୟଟିଏ। ଏଠି ମୁଁ ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ପ୍ରକୃତିକୁ ଜୀବନ୍ତ ଭାବରେ କବି ଏଠି ରୂପାୟିତ କରିଛନ୍ତି। ତାହା ହେଉଛି ଏଇ ଛାନ୍ଦର ମହତ୍ଵ। ବୁଝିହେଲା? ତେବେ ଆଜି ଏତିକିରୁ ମୁଁ ଏ ପଦ୍ୟଟି ଶେଷ କରୁଛି। ଆଉ ତୁମକୁ ତ କହିଛି, ସରଳାର୍ଥ ପରେ ଆମେ ଇଏ କରିବା। ଦେଖି ସମୟ ସୁଯୋଗ ଦେଖି ମୁଁ ସରଳାର୍ଥ ଆଉ ଲଙ୍ଗ କୋଶ୍ଚିନ୍ ତାକୁ ମୁଁ ତୁମ ସହିତ ଆଲୋଚନା କରିବି। ତେଣୁ ତୁମେ ତ ବୁଝିଗଲ ମାନେ ଲେଖିପାରିବ। 100, 150, 200 ୱାର୍ଡ଼ ବି ତୁମ ପାଖରେ କିଛି ଅସୁବିଧା ନାହିଁ, ବୁଝିଥିବ ଯଦି। କିନ୍ତୁ ତଥାପି ମୁଁ ଚେଷ୍ଟା କରିବି ଆଉ ଥରେ ସେଗୁଡ଼ିକୁ ଆଲୋଚନା କରିଦେବା ପାଇଁ। ତାହେଲେ ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ ଏବଂ ମୋର କ୍ଲାସ୍ରେ ଏକାଗ୍ରତା ସହିତ ଅଧ୍ୟୟନ କରିବା ପାଇଁ ମୁଁ ଅନୁରୋଧ କରିବି। ଶେଷ ପର୍ଯ୍ୟନ୍ତ ଦେଖିବ, ଶୁଣିବ ଏବଂ ଟିକେ ଭାବିବ। ସମସ୍ତ ଜିନିଷ କିଛି ସମୟ ଏକାନ୍ତରେ ଭାବିଲେ ତା ମନ ଭିତରେ ସେଟ୍ ହେଇଯାଏ, ରହିଯାଏ। ତେଣୁ ଖାଲି ଶୁଣିଦେଇ ଆମେ ଭୁଲିଯିବା, ତାହା ଏକ ଫିଲ୍ମର ଦୃଶ୍ୟ ନୁହେଁ, ଏହା ହେଉଛି ଜ୍ଞାନର କଥା। ତେଣୁ ମୁଁ ଆଜି ପାଇଁ ଏତିକି ହଉ ବିଦାୟ ନେଉଛି। ଆସନ୍ତା ଅଧ୍ୟାୟରେ ଆମେ ଆଉ ଗୋଟିଏ ତୁମ ପାଇଁ କ୍ଷୁଦ୍ର ଗଳ୍ପଟିଏ ମାନେ ଆଲୋଚନା କରିବା। ସେ ଗପ ହେଉଛି କାଳର କପୋଳ ତଳେ, ନନ୍ଦିନୀ ଶତପଥୀ ଯିଏ ଆମର ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କରି ଗପ। ସେ ଗପର ରହସ୍ୟ ଏବଂ ତାର ପୃଷ୍ଠଭୂମି କ'ଣ ଆମେ ଆଲୋଚନା କରିବା। ତାହେଲେ ଏତିକିରେ ମୁଁ ରହିବି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।